ପରିବାର ପାଇଁ ମୁଣ୍ଡ ଗୁଞ୍ଜିବାକୁ ପମ୍ପ ହାଉସ୍ ଘର ପାଲଟିଛି ଏକମାତ୍ର ସାହାରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚବୁଦ୍ଧି ପଞ୍ଚାୟତର ଟିକରପଲ୍ଲୀ ଗାଁରେ। ଏହି ଗାଁରେ ରହୁଛନ୍ତି ସୁଧୀର ନାୟକ ଏବଂ ତାଙ୍କ ପରିବାର। ପରିବାର କହିଲେ ସୁଧୀରଙ୍କ ସ୍ତ୍ରୀ, ତିନି ଝିଅ ଏବଂ ଗୋଟିଏ ପୁଅ। ନିଜ ଗ୍ରାମରେ ଥିବା ଘରଟି ପଡ଼ିଗଲା ପରେ ଘରଟିଏ କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି ସୁଧୀର। ସେଥିପାଇଁ ବାଧ୍ୟ ହୋଇ ଗାଁ ଛାଡ଼ି ଏହି ଭଙ୍ଗା ଦଦରା ପମ୍ପ ହାଉସ୍ ଘରେ ରହୁଛନ୍ତି ସୁଧୀରଙ୍କ ପରିବାର। ଘର ଖଣ୍ଡିଏ ପାଇଁ ଅନେକ ଥର ସରକାରୀ ବାବୁମାନଙ୍କ ପାଖରେ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସୁଧୀର। ସୁଧୀର ହେଉଛନ୍ତି ଘରର ଏକମାତ୍ର ରୋଜଗାରିଆ ଲୋକ। ଗୋଟିଏ ପଟେ ତାଙ୍କ ସ୍ତ୍ରୀଙ୍କୁ ଫିଟ୍ସ ରୋଗ ହୋଇଥିବା ବେଳେ ଅନ୍ୟପଟେ ବଢ଼ିଲା ଝିଅର ଚିନ୍ତା। ଯେତିକି ରୋଜଗାର କରନ୍ତି, ସେତିକିରେ ସ୍ତ୍ରୀର ମେଡିସିନ ଖର୍ଚ୍ଚ ଓ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଦିନେ କି ଦୁଇ ଦିନ ନୁହେଁ, ଏମିତି 5 ବର୍ଷ ହେଲାଣି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ସୁଧୀର। ହେଲେ ଏପର୍ଯ୍ୟନ୍ତ ତାଙ୍କର ଏପରି ଅବସ୍ଥାକୁ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି।
ଗ୍ରାମ ଟିକରପଲ୍ଲୀ, ପଞ୍ଚାୟତ ପଞ୍ଚଭୂତି। ଆଉ ମୁଁ ସାରେ ବହୁତ ହଇରାଣ ଅସୁବିଧାରେ ଚଳୁଛି ଘର ଖଣ୍ଡିଏ ପାଇଁ। 2006 ମସିହାରୁ ବାପା ମା ଚାରି ଚାରି ଜଣ ଏକ୍ସପାୟାର୍ଡ଼ କରିଗଲେ। ତାପରେ ପୁଅ ବି ଏକ୍ସପାୟାର୍ଡ଼ କରିଗଲା, 7 ବର୍ଷର ପୁଅ। 2009ରେ ଘର ପୋଡ଼ି ହେଲା, ତାର ପ୍ୟାକେଜ ଯାହା ପାଲ ଖଣ୍ଡେ ପାଇଥିଲୁ, ଥାନା ବୁଗୁଡ଼ା, ତହସିଲ ଥିଲା। ଆଉ ତାପରେ କ'ଣ ହେଲା କ'ଣ ନାହିଁ, ଆହୁରି ତିନି ଚାରି ଜଣ ଭାଇର ବି ପଡ଼ିଥିଲା। ସେମାନେ ଧନୀ ଲୋକ, ସେମାନେ ଅଣଦେଖା ଅବହେଳା କଲେ ଇନ୍ଦିରା ଆବାସ ପାଇଁ। କିନ୍ତୁ ଆମେ ଅଣଦେଖା କରିନୁ, ଆମେ ସମସ୍ତଙ୍କୁ ଗୁହାରି କହିଛୁ, ତଥାପି ଆମ ଗୁହାରି କେହି ଶୁଣିଲେନି। ହଁ, ଏବେ ପର୍ଯ୍ୟନ୍ତ ସୁଦ୍ଧା ବି କହି ଚାଲିଛୁ।
କେତେ ଜଣ ଧରି କୋଉଠି ରହୁଛ?
ଆଉ ଝିଅ ତିନିଟା, ପୁଅ ଗୋଟେ। ଆଉ ମୋ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ଜଣେ ଫିଟ୍ସ ବେମାରୀ। ହଁ, ତା ପାଇଁ ଗୋଟେ ମାହାର ସବୁବେଳେ ଲୋଡ଼ା ପଡ଼ୁଛି। ବଡ଼ ଝିଅଟା ମାଟ୍ରିକ ପାସ୍ କଲା, ମୋର ପଇସା ଅଭାବ ସକାଶେ ମୁଁ ତାକୁ କଲେଜ ଆଡ଼ମିସନ୍ କରେଇ ପାରିଲିନି। ଗୁହାରି ସାରେ ଗତ ଏକ୍ସପିରିଏନ୍ସ ସରପଞ୍ଚ ଆମର ଯିଏ ଥିଲେ ରଞ୍ଜିତ କୁମାର ପାତ୍ର, ତାଙ୍କୁ ବି କହୁଛି। ଯିଏ ଆମର ତା ପୂର୍ବରୁ ବହୁତ ଦିନର ସରପଞ୍ଚ, ଯିଏକି ଆମର ଦଳରେ ସକ୍ରିୟ ବର୍ତ୍ତମାନ ଅଛନ୍ତି ନିରଞ୍ଜନ ନାୟକ, ସେମାନେ ତାଙ୍କୁ ବି କହୁଛି। ବିଡ଼ିଓଙ୍କୁ ଆମର ଥରେ ଆସିଥିଲେ ପ୍ରିୟବ୍ରତ ଭାଇ, ତାଙ୍କୁ କହିକି ବିଡ଼ିଓଙ୍କ ଦ୍ୱାରା ବି ଆମର ରଞ୍ଜିତ କୁମାର ପଣ୍ଡା ଯିଏ ଥିଲେ ଗ୍ରାମସେବକ, ତାଙ୍କ ପିରିୟଡ଼ରେ ବି ପରାମର୍ଶ ହେଇଛି। କେହି ବି ଆଜି ପର୍ଯ୍ୟନ୍ତ ସୁଦ୍ଧା ସେସବୁ ଜିନିଷ ଶୁଣୁନାହାନ୍ତି।
ମଧୁସ୍ମିତା ନାୟକ। ମୋ ମା ଜଣେ ଫିଟ୍ସ ବେମାରୀ। ଆମର ଯେତେବେଳେ ଆମେ ଗାଁରେ ଥିଲୁ, ମୋ ଭାଇ ଜଣେ ଡେଥ୍ ହେଇଗଲା। ତା ପୂର୍ବରୁ ଆମର ଘର ବି ପୋଡ଼ି ଯାଇଥିଲା। ସେଥିପାଇଁ ବୋଲି ଆମେ ଏଠିକୁ ପଳେଇ ଆସିଛୁ। ରହୁଛୁ, ବହୁତ ପ୍ରୋବ୍ଲେମ୍ ହେଉଛି। ବାପା ମା ବାହାରେ ରହିବାକୁ ପଡ଼ୁଛି। ବାପା ମା ଭାଇ ଦୁଇ ତିନି ଜଣ ବାହାରେ ରହିଲେ, ଆମେ ତିନି ଭଉଣୀ ଘରେ ରହୁଛୁ। ବର୍ତ୍ତମାନ ସରକାରଙ୍କୁ କହିବାକୁ ଚାହୁଁଛୁ କି ଆମକୁ ଘର ଖଣ୍ଡିଏ ଦେଲେ ଆମେ ରହିପାରିବୁ ସମସ୍ତେ ଖୁସିରେ।
ପଢ଼ାପଢ଼ି କେମିତି କ'ଣ ହେଉଛି ମା?
ପଢ଼ାପଢ଼ି 10th ପଢ଼ିକି ରହିଯାଇଛି। ତାପରେ ବାପା ବି, ବାପାଙ୍କର ରୋଜଗାର ବି ବହୁତ କମ୍, ସେଥିପାଇଁ ଆଉ।
ଏବେ ଛଅ ପ୍ରାଣୀ କୁଟୁମ୍ବକୁ ନେଇକି ଗୋଟିଏ ପମ୍ପ ହାଉସରେ ଜୀବନ ଅତିବାହିତ କରୁଛନ୍ତି ସୁଧୀର। ତ ସରକାରଙ୍କ ତରଫରୁ ସୁଧୀରଙ୍କ ଉପରେ କେବେ ସରକାରଙ୍କ ନଜର ପଡ଼ୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।